ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବିକା ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର ଏହି ଭାଷା ବିକାଶ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଷା ମାଧ୍ୟମରେ ଶିଶୁ ତା ମନର ଭାବକୁ ବ୍ୟକ୍ତ କରିଥାଏ। ଏହି ଭାଷାର ସୋପାନ ଚାରି ପ୍ରକାର। ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ସବା ଶେଷ ସୋପାନଟି ହେଉଛି ଲେଖିବା। ଶ୍ରବଣ, କଥନ, ପଠନ, ଲିଖନ। ଶିଶୁ ବାଟିକାରେ ଶ୍ରବଣ ଆଉ କଥନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିଶୁ ପ୍ରଥମେ ସ୍ଥିର ହୋଇ ସବୁ କଥାକୁ ଶୁଣୁ, ଶୁଣି ସାରିଲା ପରେ ତାକୁ ମନ ଦେଇ କହିବା ଶିଖୁ। ତେଣୁ ଏଇ ଭାଷା ବିକାଶର ପ୍ରଥମେ ଆମ ଛବି ଦେଖି କହିବା ବହିଟିକୁ ଦେଖନ୍ତୁ। ଛବି ଦେଖି କହିବା ବହିରେ ମୁଁ ଆମ ଘର ବିଷୟଟିକୁ ପଢ଼ିବାକୁ ଯାଉଛି। ଆମ ଘର, ପ୍ରଥମେ ଆମ ଘରର ଚିତ୍ରଟିକୁ ଦେଖନ୍ତୁ। ଏହାକୁ ଶିଶୁକୁ ଭଲ ଭାବରେ ଦେଖାଇବେ। ଚିତ୍ରରେ କ'ଣ କ'ଣ ଅଛି, କିଏ କିଏ ସବୁ ଚିତ୍ରରେ ଅଛନ୍ତି, ଆପଣମାନେ କହିବେ। ଶିଶୁ ତାକୁ ମନେ ରଖି କହିବ। ପ୍ରଥମେ ଆପଣ କହିବେ, ମୁଁ ଏବେ କହୁଛି କେମିତି ଉପସ୍ଥାପନ କରାଯାଏ ମୁଁ ଆପଣଙ୍କ ପାଖରେ ରଖୁଛି, ଆପଣ ଦେଖିବେ। ଶିଶୁକୁ ବାରମ୍ବାର କୁହାଇ ଶୁଣାଇବେ, ତାପରେ ଶିଶୁ ତାକୁ ମନେ ରଖି କହିବ। ମା ଭାଇକୁ ଧରି ବସିଛନ୍ତି, ଭାଇ ଖେଳଣାଟିଏ ଧରିଛି, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି, ଜେଜେବାପା ଜେଜେମା କଥା ହେଉଛନ୍ତି, ଭଉଣୀ ତାକଧିନ ତାକଧିନ କରି ନାଚୁଅଛି। ଏମିତି ଶିଶୁଟି ଆଗରେ ବାରମ୍ବାର କହିବେ। ଶିଶୁ ଶୁଣି ଶୁଣି ଚିତ୍ରକୁ ଦେଖିବ, ତା ସହିତ ବାକ୍ୟ ଗୁଡ଼ିକୁ ଶୁଣିବ। ବାରମ୍ବାର ଚିତ୍ର ଆଉ ବାକ୍ୟ ଗୁଡ଼ିକୁ, ଚିତ୍ର ଦେଖିବ, ବାକ୍ୟ ଶୁଣିବ। ବାରମ୍ବାର ଏହି କାର୍ଯ୍ୟ କରିବା ଦ୍ୱାରା ଶିଶୁଟି ମନେ ରଖିବ। ଶିଶୁ ଯେତେବେଳେ ଆପଣଙ୍କ ଠାରୁ ଶୁଣିକି କହିବ, ମା ଭାଇକୁ କୋଳରେ ଧରି ବସିଛନ୍ତି, ସେ ବାକ୍ୟଟି ଯେତେବେଳେ ଆପଣଙ୍କ ଠାରୁ ଶୁଣିଲା ପରେ ଶିଶୁଟି କହିବ, ପୁରା ବାକ୍ୟଟିକୁ କହିପାରୁଛି କି ନାହିଁ ଆପଣ ଲକ୍ଷ୍ୟ ରଖିବେ ଆଉ ତାକୁ ପୁରା ବାକ୍ୟଟି କହିବା ପାଇଁ ସହଯୋଗ କରିବେ। ମା ଭାଇକୁ ଧରି ବସିଛନ୍ତି, ଭାଇଟି ଖେଳନାଟିଏ ଧରିଛି, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି, ଜେଜେବାପା ଜେଜେମା କଥା ହେଉଛନ୍ତି, ଭଉଣୀଟି ତାକଧିନ ତାକଧିନ କରି ନାଚୁଅଛି। ତାପରେ ଇଏ ପ୍ରଥମ ପର୍ଯ୍ୟାୟ ଗଲା। ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ, ବହିଟିକୁ ମୁଁ ବନ୍ଦ କରିଦେଉଛି। ତାପରେ ଶିଶୁଟିକୁ ଆପଣ କହିବେ, ମୁଁ କହୁଛି, ପ୍ରଥମେ ଦେଖନ୍ତୁ, ଶିଶୁ ଏମିତି କହିବ, କେତେ ମନେ ରଖିପାରିଛି। ମା ଭାଇକୁ କୋଳରେ ଧରି ବସିଛନ୍ତି, ଭାଇଟି କଣ୍ଢେଇ ଧରି ବସିଛି, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି, ଜେଜେମା ଜେଜେବାପା ବସି କଥା ହେଉଛନ୍ତି, ଭଉଣୀଟି ତାକଧିନ ତାକଧିନ କରି ନାଚୁଅଛି। ଏମିତି ଶିଶୁ ମନେ ରଖି କହିବ। କେତେ ମନେ ରଖିଛି ଆଉ କେତେ ମନେ ରଖିନାହିଁ। ଯେଉଁଠି ଶିଶୁ ଝୁଣ୍ଟିବ, କହିବାରେ ଅସୁବିଧା ଅନୁଭବ କରିବ, ଆପଣ ସେଠି ତାକୁ ସହଯୋଗ କରିବେ। ଏମିତି ବାରମ୍ବାର ଏଇ କାର୍ଯ୍ୟଟି କରିବା ଦ୍ୱାରା ତାର ମଧ୍ୟ ଅଭ୍ୟାସ ହୋଇଯିବ। ତାପରେ ଶେଷ ପର୍ଯ୍ୟାୟ ହେଲା ସେଇ ଆମ ଘର ବିଷୟଟିରୁ କିଛି ପ୍ରଶ୍ନ ପଚାରିବା। ପ୍ରଶ୍ନ ହେଲା, ମା କାହାକୁ କୋଳରେ ଧରି ବସିଛନ୍ତି? ଶିଶୁ କହିବେ, ମା ଭାଇକୁ କୋଳରେ ଧରି ବସିଛନ୍ତି।
ଭାଇଟି ହାତରେ କ'ଣ ଧରିଛି? ଭାଇଟି ହାତରେ ଖେଳନାଟିଏ ଧରିଛି। ବାପା ଚୌକି ଉପରେ ବସି କ'ଣ କରୁଛନ୍ତି? ଶିଶୁଟି କହିବ, ବାପା ଚୌକି ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ଜେଜେବାପା ଜେଜେମା କ'ଣ କରୁଛନ୍ତି? ଜେଜେବାପା ଜେଜେମା ବସି ଗପୁଛନ୍ତି। ଭଉଣୀଟି କ'ଣ କରୁଛି? ଭଉଣୀଟି ତାକଧିନ ତାକଧିନ କରି ନାଚୁଅଛି। ଏମିତି ପ୍ରଶ୍ନ ଆପଣମାନେ ଶିଶୁକୁ ପଚାରିବେ, ଶିଶୁ ପୁରା ବାକ୍ୟରେ ଉତ୍ତର କହିବେ। ଆଉ ଯେଉଁଠି ଉତ୍ତର କହି ନପାରିବେ ପୁରା ବାକ୍ୟରେ, ସେଠି ଆପଣମାନେ ତାକୁ ସହଯୋଗ କରିବେ। ଏ ଥିଲା ଆଜିର କାଳାଂଶ। ଏଇ କାଳାଂଶଟିକି ଶିଶୁଟି ପୁରା କରିସାରିଲା ପରେ ଆପଣମାନେ ଭିଡ଼ିଓ କରିକି ମୋ ପାଖକୁ ଛାଡ଼ିବେ। ରହୁଛି, ନମସ୍କାର।